ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବଡ଼େହି ପଞ୍ଚାୟତର ସରପଞ୍ଚ କାର୍ଯ୍ୟକଳାପ ଏବଂ ଦୁର୍ନୀତିକୁ ନେଇ ନ୍ୟାୟ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀମାନେ ବସିଲେ ଧାରଣାରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼େହି ପଞ୍ଚାୟତରେ ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟକଳାପ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ଲିପ୍ତ ଥିବାରୁ ଆଜି ମହାକାଳପଡ଼ା ବ୍ଲକ ପରିସରରେ ନ୍ୟାୟ ସରପଞ୍ଚ ଏବଂ କିଛି ୱାର୍ଡ ମେମ୍ବର ନ୍ୟାୟ ପାଇଁ ଗଣଧାରଣାରେ ବସିଛନ୍ତି। ପଞ୍ଚାୟତ ସମ୍ମୁଖରେ ଗ୍ରାମବାସୀ ଏବଂ କିଛି ୱାର୍ଡ ମେମ୍ବର ଧାରଣାରେ ବସିଥିଲେ। ଖବର ପାଇ ମହାକାଳପଡ଼ା ବ୍ଲକର ବିଡିଓ ଦେବାଶିଷ ରାଉତ ଘଟଣାସ୍ଥଳକୁ ନିଜେ ନ ଯାଇ ତାଙ୍କର ଜଣେ ପ୍ରତିନିଧିକୁ ପଠାଇ 15 ଦିନ ସମୟ ନେଇ ପଞ୍ଚାୟତର ସମସ୍ତ ସମସ୍ୟା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଅନଶନରୁ ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ଉଠିଥିଲେ। ହେଲେ ଆଜିକୁ 7 ମାସ ହେବ ବିତି ଯାଇଥିଲେ ମଧ୍ୟ ପଞ୍ଚାୟତରେ କୌଣସି ସମାଧାନ କରାନଯିବାରୁ ଆଜି ବିଡ଼ିହି ପଞ୍ଚାୟତର ଗ୍ରାମବାସୀ ଏବଂ ୱାର୍ଡ ମେମ୍ବରମାନେ ମିଶି ଧାରଣାରେ ବସିଥିଲେ। ରାସନ କାର୍ଡରେ ଅନ୍ତର ପାନ୍ତର କରି ପ୍ରକୃତ ହିତାଧିକାରୀଙ୍କୁ ରେସନ କାର୍ଡ ଦିଆଯିବ, ମନରେଗା ଯୋଜନାରେ ପ୍ରକୃତ ହିତାଧିକାରୀ ଏବଂ ପ୍ରବାସୀ ଶ୍ରମିକଙ୍କୁ ସାମିଲ କରିବା, ମେସିନ ମାଧ୍ୟମରେ କାର୍ଯ୍ୟ କରାନଯାଇ ପ୍ରକୃତ ହିତାଧିକାରୀଙ୍କୁ କାର୍ଯ୍ୟରେ ଲଗାଇବା, ପାଇଖାନା ନ କରାଯାଇ ହିତାଧିକାରୀଙ୍କ ନାମରେ ଟଙ୍କା ହଡପ କରାଯାଇଥିବା, ଗୁହାଳ ଦୁର୍ନୀତି କରାଯାଇଥିବା, ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇ ଏମାନେ ସ୍ୱର ଉତ୍ତୋଳନ କରିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲାଟ୍ରିନ୍ର ଯେତକ ପଇସା ସବୁ ତାଙ୍କ ଆକାଉଣ୍ଟକୁ ଯାଉଛି। ଏମାନଙ୍କ ଖାଲି ଲିଷ୍ଟ ହେଉଛି, କିଛି ଲାଟ୍ରିନ୍ ଫାଟ୍ରିନ୍ ହେବା ନାହିଁ, ତାଙ୍କ ଆକାଉଣ୍ଟ ପଇସା ହେଉଛି। ଆଉ ଘର ପାଇଁ ଯେଉଁ ପଇସା ଆସୁଛି, ସେମାନେ ପିସି ଡାଇରେକ୍ଟ ମାଗୁଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଉଛି। ପ୍ଲସ୍ ତାଙ୍କର ଯେଉଁ ଲୋକ ତାଙ୍କ ଇଏ ହେଉଛି, ଆମର କିଛି ଆମ ଲୋକଙ୍କର କିଛି ହେଉନାହିଁ।
ମାନେ ଆପଣ କହିବା କଥା ମୋଟ
ସାଧାରଣ ଲୋକ।
ବଡ଼ି ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଦୁର୍ନୀତି ଚାଲିଛି। ଏଠି ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର, ସରପଞ୍ଚ, ସେ ଚିନ୍ତା କରୁଛନ୍ତି ଆମ ବାପାର ସମ୍ପତ୍ତି, ଆମେ ଯାହାକୁ ଦବୁ ଦବୁ, ଯାହାକୁ ନ ଦବୁ ନାହିଁ। ଘର କମ୍ପ୍ଲିଟ୍ ଥିବା ଲୋକଙ୍କୁ ଏଠି ଇନ୍ଦିରା ଆବାସ ଦିଆହେଉଛି। ଆମେ ଆରଟିଆଇରେ ଇନଫର୍ମେସନ୍ ନେଇଛୁ ବଡ଼ି ପଞ୍ଚାୟତର ଆଇଓ ବିଲ୍ଡିଂ।
ଭତ୍ତା ହଡ଼ପ କରୁଛନ୍ତି, ରାସନ କାର୍ଡ଼ ହଡ଼ପ କରୁଛନ୍ତି। ଏନେ ଘର ପାଇବା କଥା, ସେମାନଙ୍କୁ ଘର ଦିଆଯାଉନି। ପଇସା ଖାଇ ଅଲଗା ଲୋକମାନଙ୍କୁ ଦିଆଯାଉଛି, ଗରିବ ଲୋକମାନେ ପାଇପାରୁନାହାନ୍ତି। ଏଇ ଅଭିଯୋଗରେ ମୁଁ
ଧାରଣାରେ ବସିଛନ୍ତି।
ପଇସା ନହେଲେ ଆମେ ତ ଗରିବ ଜାଣିଲୁ, ଆମେ ତ ଦେଇପାରୁନି, ଆଉ ପଇସା ଦେଇପାରୁ।
ପଇସା ଆପଣ ଡାଇରେକ୍ଟ କିଏ ମାଗୁଛନ୍ତି?
ଏ ଯେ ପଇସା ଦେବେ କହୁଛନ୍ତି, ସେ ସାର୍ କହୁଛନ୍ତି।
ଆସିଲା ବେଳକୁ ଭୁଡ଼ୁ ଭୁଡ଼ୁ ସେ ଜାଗାଟା ହେଉଛି ହେଲା।
ଏପର୍ଯ୍ୟନ୍ତ ତାର ଶବ ମିଳିନାହିଁ, କୌଣସି ପତ୍ତା ମିଳିନାହିଁ।
ନାଇଁ ନାଇଁ, କୌଣସି ପତ୍ତା ମିଳିନାହିଁ। ଆମର ଫାୟାର ବାଲା ଆସି ଖୋଜୁଛନ୍ତି, ଆଉ ଲାଶ ଆମେ ପାଉନୁ।
ଆପଣ ପରିଚୟ ଦେବେ।
ମୁଁ ମହାକାଳପଡ଼ାର ହାବିଲଦାର ପ୍ରବୀଣ ମହାନ୍ତି।
କହିବେ, ଆଜି ଚଣ୍ଡିଆପଲ୍ଲୀ ଗ୍ରାମରେ ଗୋବରୀ ନଦୀରେ ଜଣେ ବୃଦ୍ଧ ଲୋକ
ଆମକୁ ଖବର ଦେଲେ ଯେ ଜଣେ ବୃଦ୍ଧ ଲୋକ ଗୋବରୀ ନଦୀରେ ବୁଡ଼ି ଯାଇଛି। ଆମେ ଆସିକି ତାକୁ ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ତା'ର ସନ୍ଧାନ କିଛି ମିଳିନାହିଁ।
ଆପଣ ତ ଜାରି ରଖିଛି ଆଉ ଖୋଜାଖୋଜି ଜାରି ରଖିଛି।
ଆମର ଖୋଜାଖୋଜି ବର୍ତ୍ତମାନ ଜାରି ଚାଲୁଛି।